ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଜେନାଭିଜନ ସକାଳରେ ଖବରକୁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 31 ତାରିଖ ରବିବାର। କ'ଣ ରହିଛି ପାଣିପାଗର ଖବର? ଆସନ୍ତୁ ନା ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା ବେଳେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଯେଉଁଭଳି ଭାବରେ ଗୁଳୁଗୁଳି ରହିଥିଲା ଏବଂ ତାହା 1ରୁ 2ଟା ଭିତରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀର ତାଣ୍ଡବ ଲୀଳା ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ତାଣ୍ଡବ ଲୀଳାରେ ଯେଉଁଭଳି ରହିଛି, ମୌସୁମୀ ଏପର୍ଯ୍ୟନ୍ତ ଓଡ଼ିଶା ଛୁଇଁ ପାରିଲା ନାହିଁ। ଯାହା ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ, ଜୁନ୍ 1ରୁ 2 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଉପରେ ପ୍ରବେଶ କରିପାରେ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ସ୍ଥିତିରେ ରହିଛି ଏବଂ ଯେଉଁଭଳି ସୁପର ଏଲିନୋ ତାକୁ ନେଇ ବର୍ତ୍ତମାନ ସରଗରମ ରହିଛି ଏବଂ ଆକୁ ନେଇ ବର୍ତ୍ତମାନ ଯେଉଁ ମୌସୁମୀକୁ ଦୁର୍ବଳ କରୁଛି, ଯେଉଁଭଳି ଭାବରେ ଦୁର୍ବଳ କରିବା ସହିତ ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ଯେଉଁଭଳି ରହିଛି ମାଛ କେନ୍ଦ୍ର ରହିଛି ଏବଂ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, 1ରୁ 7 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏ ଲଘୁଚାପକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓ ବର୍ତ୍ତମାନ ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ଦେଓମାଳ ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଓଡ଼ିଶାରେ ଛୁଇଁ ପାରିବ କି ମୌସୁମୀ, ଆକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀ। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାନିଆ, ଯେଉଁ ଅପଡେଟ୍ ଖବର ଯେଉଁଭଳି ପରିବେଷଣ କରାଯାଇଥିଲା ଏବଂ କିଛି ସାଇଣ୍ଟିଷ୍ଟ ମଧ୍ୟ କହିଥିଲେ ଏବଂ ଚୂଡ଼ାମଣି ଅଛି ଯେଉଁ ଘାଟରେ ଅଛି, ତା ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ତାହା ସ୍ପଷ୍ଟ ହୋଇଛି ଲ୍ୟାଣ୍ଡଫଲ୍ କରିବ ନାହିଁ। କିନ୍ତୁ ଲଘୁଚାପର ରୂପ ପାଖାପାଖି 1ରୁ 7 ତାରିଖ ମଧ୍ୟରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ଅତ୍ୟଧିକ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଆଜି ଯେଉଁଭଳି ରହିଛି, 31 ତାରିଖ ରହିଛି ଆଉ ଏକ ରବିବାର ମଧ୍ୟ ରହିଛି। ପାଣି ଖବରକୁ ନେଇ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଦର୍ଶକ ବନ୍ଧୁ, ଲୋକମାନେ ପାଣି ପାଇଁ ହାହାକାର ଏବଂ କେଉଁଠି ବର୍ଷା ପାଇଁ ହାହାକାର, କେଉଁଠି ପାଣି ପାଇଁ ହାହାକାର, ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ଭିତରେ ଭାଳେନି ପଡ଼ିଛି। କାରଣ ଯେଉଁ ସରକାରଙ୍କ ତରଫରୁ ବା ଆଇଏମ୍ଡି ପକ୍ଷରୁ ଯେଉଁ ସତର୍କ ସୂଚନା ମଧ୍ୟ ଜାରି କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟରେ ଆମେ ଏଭଳି ଭାବରେ ଆମେ ଦେଖିଥିଲୁ, କିନ୍ତୁ ଆଜି ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଯେଉଁଭଳି ଭାବରେ ରହିଛି ଏବଂ ଝିପିଝିପି ବର୍ଷା ଏବଂ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଲାଇଭ୍ ଭିଜୁଆଲ ଭିତରେ ଆମେ ଆପଣମାନଙ୍କୁ ପଠାଉଛୁ, ଦେଖନ୍ତୁ କିପରି ଭାବରେ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ଷାକୁ ନେଇ ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳିଛି ତେଜ। କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ ଚିତ୍ର, ଦେଖନ୍ତୁ କିପରି ଭାବରେ ଏତେ ଜୋରରେ ମଧ୍ୟ ଓଡ଼ିଶା ଉପରେ ବର୍ଷା ରହୁଛି, ତାକୁ ନେଇ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଲଗାତାର ଭାବରେ ଯେଉଁ କାଳବୈଶାଖୀ ବର୍ଷାକୁ ନେଇ ସବୁଠି ବର୍ତ୍ତମାନ ରଖିଛି ଦୁଃଖ ହିଁ ଦୁଃଖ ରହିଛି। କିନ୍ତୁ ଭାରତର ଅଧିବାସୀମାନଙ୍କ କଥା କୁହନ୍ତୁ କିମ୍ବା ଓଡ଼ିଶାର ଜନସାଧାରଣଙ୍କ କଥା କୁହନ୍ତୁ, ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଯାଜପୁର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଦେଖାଉଥିଲେ ସୁପର ଏଲିନୋ, ତାକୁ ନେଇ ବର୍ତ୍ତମାନ ସରଗରମ ରହିଛି ଏବଂ ସରକାରଙ୍କର ବିଧିବଦ୍ଧ ଭାବରେ ଏ ହେଉଛି ତାଙ୍କର ରହିଛି, କିପରି ଭାବରେ ମୁକାବିଲା କରିପାରିବ ତାହା ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଆମେ ଆପଣମାନଙ୍କୁ ଗୋଟିଏ କଥା କହିପାରୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ 4.5 କୋଟି ଲୋକ ବର୍ତ୍ତମାନ ଏକ ଭୟଭୀତ ଅଛନ୍ତି, କାରଣ ସୁପର ଏଲିନୋକୁ ସେମାନେ ଦେଖିନାହାନ୍ତି କିନ୍ତୁ ଚିନ୍ତାରେ ଅଛନ୍ତି। ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସିଷ୍ଟମ ଦେଖାଯାଉଛି। କିନ୍ତୁ ଏ ଯଦି ଦେଖିବା, ଯେଉଁଭଳି ଭାବରେ ମୌସୁମୀ ବର୍ଷାକୁ ନେଇ ଏଭଳି ଭାବରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଆନୁକୂଲ୍ୟରେ ତାହା ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାହାକୁ ନେଇ ସଚେତନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ଅନେକ ଶିଳ୍ପ ରହିଛି ଏବଂ ତାହା ମଧ୍ୟ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଦର୍ଶକ ବନ୍ଧୁ,